ପଞ୍ଜାବ କିଙ୍ଗସରେ ହେବ ବଡ଼ ପରିବର୍ତ୍ତନ। ବିଦେଶୀ କୋଚ ହଟାଇବାକୁ ପ୍ରସ୍ତୁତ। କମାଣ ସମ୍ଭାଳିପାରନ୍ତି ଭାରତୀୟ ଦିଗ୍ଗଜ। ଆଇପିଏଲ୍ 2025 ଆରମ୍ଭ ପୂର୍ବରୁ ଖୁବ୍ ଚର୍ଚ୍ଚାରେ। ଟ୍ରଫି ହାତେଇବା ପାଇଁ ଏବେଠୁ ରେସ୍ରେ ସବୁ ଫ୍ରାଞ୍ଚାଇଜ୍। ସବୁ ଫ୍ରାଞ୍ଚାଇଜ୍ ନିଜ ନିଜ ଟିମ୍ରେ କରୁଛନ୍ତି ପରିବର୍ତ୍ତନ। ଏବେ ପଞ୍ଜାବ କିଙ୍ଗସର ପାଳି। ଆଇପିଏଲ୍ 2025 ପାଇଁ ପଞ୍ଜାବ କିଙ୍ଗସ ଦଳରେ କରିପାରେ ବଡ଼ ପରିବର୍ତ୍ତନ। ହେଡ୍ କୋଚ୍ ବଦଳାଇବାକୁ ହେଉଛି ଟିମ୍ ପ୍ରସ୍ତୁତ। ରିପୋର୍ଟ ଅନୁଯାୟୀ ହେଡ୍ କୋଚ୍ ଟ୍ରେଭର ବାଇଲିସ୍କୁ ଟିମ୍ରେ ରଖିବା ମୁଡ୍ରେ ନାହିଁ ପଞ୍ଜାବ। ଟିମ୍ ଏବେ ଜଣେ ଭାରତୀୟ ହେଡ୍ କୋଚ୍ ଖୋଜୁଛି। ଆଇପିଏଲ୍ 2024ରେ ପଞ୍ଜାବ 14ଟି ମ୍ୟାଚ୍ ଖେଳିଥିଲା। ଟିମ୍ 9ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିବା ବେଳେ କେବଳ 5ଟି ମ୍ୟାଚ୍ରେ ହୋଇଥିଲା ବିଜୟୀ। ପଞ୍ଜାବ କିଙ୍ଗସ ସହିତ ବାଇଲିସ୍ 2 ବର୍ଷର ଚୁକ୍ତି କରିଥିଲେ, ଯାହା ଏବେ ଶେଷ ହୋଇଛି। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ ପଞ୍ଜାବ କିଙ୍ଗସ ନୂଆ ହେଡ୍ କୋଚ୍ ଖୋଜୁଛି। ଫ୍ରାଞ୍ଚାଇଜ୍ ଜଣେ ଭାରତୀୟଙ୍କୁ ହିଁ ଖୋଜୁଛି। କୋଲକାତା ନାଇଟ୍ ରାଇଡର୍ସ ସହିତ ଗୌତମ ଗମ୍ଭୀରଙ୍କ ଏକ ଭଲ ଯାତ୍ରା ରହିଥିଲା। ସେହିପରି ଆଶିଷ ନେହେରାଙ୍କ ଉପସ୍ଥିତିରେ ଗୁଜରାଟ ଟାଇଟନ୍ସ ଭଲ ପ୍ରଦର୍ଶନ କରିଥିଲା। ସେହିପରି ପଞ୍ଜାବ କିଙ୍ଗସ ମଧ୍ୟ ଜଣେ ଭାରତୀୟ ଖୋଜୁଛି। ବାଇଲିସ୍ଙ୍କର ଆଇପିଏଲ୍ରେ 3ଟି ଟିମ୍ ସହିତ କନେକ୍ସନ ରହିଛି। ସେ ପଞ୍ଜାବ କିଙ୍ଗସ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ସହିତ କାମ କରିସାରିଛନ୍ତି। ବାଇଲିସ୍ଙ୍କର ଉପସ୍ଥିତିରେ ଟିମ୍ର ପରଫର୍ମାନ୍ସକୁ ନେଇ ପଞ୍ଜାବ କିଙ୍ଗସ ଖୁସି ନାହିଁ। ଏହି କାରଣରୁ ଫ୍ରାଞ୍ଚାଇଜ୍ ତାଙ୍କ ଚୁକ୍ତିନାମାକୁ ବଢ଼ାଇବାକୁ ଚିନ୍ତା ମଧ୍ୟ କରୁନି। ଆଇପିଏଲ୍ 2024ରେ ପଞ୍ଜାବ କିଙ୍ଗସ 14ଟି ମ୍ୟାଚ୍ ଖେଳିଥିଲା। ଏହି ଅବଧିରେ 5ଟି ମ୍ୟାଚ୍ ଜିତିଥିବା ବେଳେ 9ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିଲା ଫ୍ରାଞ୍ଚାଇଜ୍। ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଥିଲା ପଞ୍ଜାବ। 2023ରେ ଟିମ୍ ଅଷ୍ଟମ ସ୍ଥାନରେ ରହିଥିଲା। ପଞ୍ଜାବ 2023ରେ 14ଟି ମ୍ୟାଚ୍ ଖେଳି 6ଟି ଜିତିଥିଲା, ଯେତେବେଳେ କି 8ଟି ମ୍ୟାଚ୍ରେ ପରାଜୟର ହୋଇଥିଲା ସମ୍ମୁଖୀନ। ତେବେ ବାଇଲିସ୍ଙ୍କ କଥା କହିବାକୁ ଗଲେ ସେ 2007ରେ ଶ୍ରୀଲଙ୍କା କ୍ରିକେଟ ଟିମ୍ର କୋଚ୍ ଥିଲେ। ତାଙ୍କ ଉପସ୍ଥିତିରେ ଶ୍ରୀଲଙ୍କାର ଟେଷ୍ଟ ଟିମ୍ ରାଙ୍କିଂରେ 2 ନମ୍ବରରେ ପହଞ୍ଚିଥିଲା। ଏହା ବ୍ୟତୀତ ବାଇଲିସ୍ 2011 ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ମଧ୍ୟ ଖେଳିଥିଲେ। ବାଇଲିସ୍ ଏହାପରେ ଅନେକ ଟିମ୍ ସହିତ କୋଚ୍ ଭାବେ ମଧ୍ୟ କାମ କରିସାରିଛନ୍ତି। Bureau report, Pramey News 7 Digital.